ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ମୁଣ୍ଡରେ ପଡ଼ିଯାଏ ଚଡ଼କା। ନା ଗାଁରୁ ବାହାରି ହୁଏ, ନା ରୋଗୀର ଦେହ ଖରାପ ହେଲେ ଗାଁକୁ ଆସିପାରେ 108 ଆମ୍ବୁଲାନ୍ସ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ପଞ୍ଚାୟତରେ। ବାମନାଳ ବଳଙ୍ଗା ମୁଖ୍ୟ ରାସ୍ତାରୁ ବାହାରିଥିବା ବଡ଼ପାତି ଏବଂ ସାନପାତିକୁ ଯିବା ପାଇଁ ପ୍ରାୟ 1.5 କିଲୋମିଟର ରାସ୍ତାରେ ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି। ପ୍ରତିବର୍ଷ ଧନୁଆ ପାଣି ଆସି ଗାଁ ରାସ୍ତା ନଷ୍ଟ ହେଉଛି, କିନ୍ତୁ ଯେଉଁ 400 ମିଟର କଂକ୍ରିଟ ରାସ୍ତାଟି ଅଛି, ଫାଟି ଖଣ୍ଡ ଖଣ୍ଡ ହୋଇ ନଷ୍ଟ ହୋଇଥିବା ବେଳେ ମରାମତି ହେଉନାହିଁ। ତାପରେ ପଡ଼ିଯାଏ ମାଟି ରାସ୍ତା। ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଏହି ଦୁଇ ସାହିରୁ ପ୍ରାୟ 90 ପରିବାର ବସବାସ କରୁଥିବା ମଧ୍ୟ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ପଙ୍କ କାଦୁଅରେ ଯାଉଥିବା ଦେଖିବାକୁ ମିଳିଛି। ଗାଡ଼ି ମଟର ଯିବା ଦୂର କଥା, ଚାଲି ଚାଲି ଯିବା ଆସିବାର ବାଧା ସୃଷ୍ଟି ହୋଇଛି। ଦେହ ଖରାପ ହେଲେ ରୋଗୀକୁ ଖଟିଆରେ କାନ୍ଧେଇ ମୁଖ୍ୟ ରାସ୍ତାକୁ ନେଇଥାନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।